Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ପାର୍ବଣ ଋତୁରେ ଏହିସବୁ କାରଣରୁ ରଦ୍ଦ ହୋଇପାରେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ, ରୁହନ୍ତୁ ସତର୍କ। ଦେଶରେ ଗତ ସେପ୍ଟେମ୍ବର ମାସରୁ ନୂଆ ଯାନବାହନ ଆକ୍ଟ ବା ମୋଟର ଭେହିକିଲ୍ସ ଆକ୍ଟ 2019 ଲାଗୁ ହୋଇଥିଲା। ନୂଆ ଆକ୍ଟ ଲାଗୁ ହେବାର ବର୍ଷେ ହୋଇସାରିଛି। ନୂଆ ଯାନବାହନ ଆକ୍ଟ 2019 ଅନୁଯାୟୀ ଜୋରିମାନା ରାଶି, ଚାଲାଣର ଅନେକ ପରିବର୍ତ୍ତନ ହୋଇଛି। ନୂଆ ସଂଶୋଧିତ ବିଲ୍ରେ ସଡ଼କ ଦୁର୍ଘଟଣା ରୋକିବାକୁ ପ୍ରାବଧାନ କରାଯାଇଛି। ଟ୍ରାଫିକ୍ ନିୟମ ଭାଙ୍ଗିଲେ ଜରିମାନା କଡ଼ାକଡ଼ି କରାଯାଇଛି। ଏହା ସହିତ ଡ୍ରାଇଭିଂ ଲାଇସେନ୍ସ ସହିତ ଆର୍ସି ଓ ଗାଡ଼ି ଇନ୍ସୁରାନ୍ସ ଭଳି ନିୟମ ମଧ୍ୟ ପରିବର୍ତ୍ତନ କରାଯାଇଛି। ନୂଆ ଯାନବାହନ ଆକ୍ଟରେ ଗାଡ଼ି କାଗଜପତ୍ର ସାଙ୍ଗରେ ରଖିବା ଝାମେଲାରୁ ମୁକ୍ତି ଦିଆଯାଇଛି। ତେବେ ଏହି ଆକ୍ଟରେ ଆପଣଙ୍କର ଗୋଟିଏ ଛୋଟ ଭୁଲ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିବାକୁ ଯଥେଷ୍ଟ। ତେଣୁ ସେଥିପାଇଁ ଗାଡ଼ି ଚଳାଇବା ସମୟରେ ଏହି ପାଞ୍ଚଟି ବିଷୟ ପ୍ରତି ବିଶେଷ ଭାବରେ ଦୃଷ୍ଟି ଦେବାକୁ ପଡ଼ିବ। ତେବେ ବିପଦପୂର୍ଣ୍ଣ ହିସାବରେ ଗାଡ଼ି ଚଳାଇବା କିମ୍ବା ମଦ ପିଇ ଗାଡ଼ି ଚଳାଇଲେ ପୂର୍ବ ଅପେକ୍ଷା ଅଧିକ ଜୋରିମାନା ଦେବାକୁ ପଡ଼ୁଛି। ଫଳରେ ଲୋକମାନଙ୍କ ଦିନଚର୍ଯ୍ୟାରେ ଅନେକ ପରିବର୍ତ୍ତନ ହୋଇଛି। ପୂର୍ବରୁ ଡ୍ରାଇଭିଂ ଲାଇସେନ୍ସ ଅବଧି ଶେଷ ହେବା ପରେ ବି ଗାଡ଼ି ଚଳାଉଥିଲେ, କିନ୍ତୁ ବର୍ତ୍ତମାନ ଏଥିପାଇଁ ନିୟମ କଡ଼ାକଡ଼ି ହୋଇଯାଇଛି। ତୃତୀୟଟି ହେଉଛି, ନୂଆ ନିୟମ ଅନୁଯାୟୀ ପୋଲିସ କିମ୍ବା ଟ୍ରାଫିକ୍ ଅଧିକାରୀଙ୍କ ସହିତ ଦୁର୍ବ୍ୟବହାର, ଗାଡ଼ି ନ ରୋକିବା, ଟ୍ରକ୍ କ୍ୟାବିନରେ ଯାତ୍ରୀ ବସାଇବା ଆଦି ଦୁର୍ବ୍ୟବହାର ଅନ୍ତର୍ଭୁକ୍ତ। ତେବେ ଏହିଭଳି କଲେ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯାଇପାରେ। ଏହା ସହିତ ଜୋରିମାନା ମଧ୍ୟ ଦେବାକୁ ପଡ଼ିପାରେ। ଚତୁର୍ଥଟି ହେଉଛି, ନୂଆ ନିୟମ ଅନୁସାରେ ଟ୍ରାଫିକ୍ ପୋଲିସ ଓ ଆରଟିଓ ଜୋରିମାନା ରାଶି ଓ ଚାଳକଙ୍କର ବିରୋଧରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ସମ୍ପର୍କିତ ସୂଚନା ପୋର୍ଟାଲରେ ଦର୍ଜ କରିବା ଅନିବାର୍ଯ୍ୟ। ତେବେ ପ୍ରତିଦିନ ପୋର୍ଟାଲ ଅପଡେଟ୍ କରିବାକୁ ପଡ଼ିବ, ଯେପରି ଡ୍ରାଇଭିଂ ଲାଇସେନ୍ସ ପୁରା ତଥ୍ୟ ହାସଲ କରାଯାଇପାରିବ। ଏବଂ ଶେଷଟି ହେଉଛି, ନୂଆ ଆଇନରେ ପଦାଧିକାରୀମାନଙ୍କୁ ଦଣ୍ଡିତ ଡ୍ରାଇଭରଙ୍କ ବ୍ୟବହାର ସମ୍ପର୍କରେ ସୂଚନା ଦେବାକୁ ହେବ। ଏହାଦ୍ୱାରା ଡ୍ରାଇଭରଙ୍କ ସବୁ ପ୍ରକାର ତଥ୍ୟ ଅନଲାଇନ୍ ପୋର୍ଟାଲରେ ଦର୍ଜ କରାଯାଇପାରିବ। ଏହାଦ୍ୱାରା ଜନତାଙ୍କ ପ୍ରତି ବିପଦ ସୃଷ୍ଟି କରିବା, ବାହନ ଚୋରି, ଯାତ୍ରୀଙ୍କୁ ହମଲା, ଜିନିଷ ଚୋରି କରୁଥିବା ଡ୍ରାଇଭରଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିବାର ପ୍ରାବଧାନ ପ୍ରଥମ ଥର ପାଇଁ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା କାଳରେ ରେଳ ବିଭାଗର ବଡ଼ ନିଷ୍ପତ୍ତି, ପାର୍ବଣ ଋତୁରେ ଚାଲିବ 392 ସ୍ୱତନ୍ତ୍ର ଟ୍ରେନ୍। କରୋନା କାଳରେ ଭାରତୀୟ ରେଳ ବିଭାଗର ବଡ଼ ନିଷ୍ପତ୍ତି। ପାର୍ବଣ ଋତୁ ପାଇଁ ରେଳ ବିଭାଗ ଏକ ପ୍ରସ୍ତୁତି ଆରମ୍ଭ କରିବାକୁ ଯାଉଛି। ଅକ୍ଟୋବର ମାସରେ ଆଗକୁ ପାର୍ବଣ ଋତୁ ଆସୁଥିବାରୁ 196 ଯୋଡ଼ା ବା 392ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ପାଇଁ ରେଳ ବିଭାଗ ନିଷ୍ପତ୍ତି ନେଇଛି। ଏଗୁଡ଼ିକ ପାର୍ବଣ ସ୍ୱତନ୍ତ୍ର ବା ଫେଷ୍ଟିଭାଲ ସ୍ପେଶାଲ ଟ୍ରେନ୍ ଭାବରେ ଚାଲିବ। ପାର୍ବଣ ସମୟରେ ଯାତ୍ରୀ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା କରି ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଥିପାଇଁ ସମସ୍ତ ଜୋନ୍ ପାଇଁ ଏହି ଟ୍ରେନ୍ଗୁଡ଼ିକୁ ଚଳାଚଳ କରାଯିବ। ଏହି ସମୟରେ ଯାତ୍ରୀମାନେ ଅତିରିକ୍ତ ଯାତାୟାତ ସୁବିଧା ପାଇବେ। ରେଳ ବିଭାଗରୁ ମିଳିଥିବା ସୂଚନା ମୁତାବକ, ଫେଷ୍ଟିଭାଲ ସ୍ପେଶାଲ ଟ୍ରେନ୍ରେ ଚଳାଚଳ ଅକ୍ଟୋବର 20 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ହେବ। ଭାରତୀୟ ରେଳ ବିଭାଗ ସମସ୍ତ ଜୋନ୍କୁ ଏହି ଟ୍ରେନ୍ ଚଳାଚଳ କରିବାର ଅନୁମତି ଦେଇଛି। ତେବେ ଏଥିମଧ୍ୟରୁ କିଛି ଟ୍ରେନ୍ ନିୟମିତ ଭାବରେ ଚଳାଚଳ କରିବ। ସେହିପରି କିଛି ଟ୍ରେନ୍କୁ ସପ୍ତାହରେ 3 ଦିନ କିମ୍ବା 4 ଦିନ ଚଲାଯିବ। ଏହା ବ୍ୟତୀତ ସାପ୍ତାହିକ ଟ୍ରେନ୍ ମଧ୍ୟ ଚାଲିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବର୍ଷା ସହିତ ବଜ୍ରପାତ ଆଶଙ୍କା, ଏହିସବୁ ଜିଲ୍ଲାବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ। ରାଜ୍ୟରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ଆଜି କିଛି ଜିଲ୍ଲାରେ ବର୍ଷା ସହିତ ବଜ୍ରପାତ ହେବାର ଆଶଙ୍କା ରହିଛି। ତେଣୁ ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। କନ୍ଧମାଳ, ବୌଦ୍ଧ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ରାୟଗଡ଼ା, ଯାଜପୁର, ସୁବର୍ଣ୍ଣପୁର, ମୟୂରଭଞ୍ଜ, ଭଦ୍ରକ, ଅନୁଗୁଳ, ସମ୍ବଲପୁର, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ ଓ ମାଲକାନଗିରି ଜିଲ୍ଲାବାସୀଙ୍କୁ ଆଜି ପାଇଁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ମଧ୍ୟ ବର୍ଷା ସହିତ ବଜ୍ରପାତ ହେବାର ଆଶଙ୍କା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗୁରୁବାର କୋଭିଡ ପୂର୍ବ ସମୟକୁ ଫେରିବା ଦେଶ, ଖୋଲିବ ସିନେମା ହଲ୍ ସମେତ ବନ୍ଦ ପଡ଼ିଥିବା ସମସ୍ତ ବ୍ୟବସାୟ। କରୋନା ଭାଇରସ ମହାମାରୀ ପୂର୍ବ ସମୟକୁ ଦେଶ ପୁଣି ଫେରିବ। ଗୁରୁବାର ଅକ୍ଟୋବର 15 ତାରିଖ, ମାନେ ଆସନ୍ତାକାଲିଠାରୁ ସାରା ଦେଶରେ ସିନେମା ହଲ୍, ମଲ୍ଟିପ୍ଲେକ୍ସ ସମେତ ମନୋରଞ୍ଜନ ପାର୍କ, ସୁଇମିଂ ପୁଲ୍ ଆଦି ଲକଡାଉନରେ ବନ୍ଦ ହୋଇଯାଇଥିବା ବିଭିନ୍ନ ସଂସ୍ଥା ପୁଣି ଥରେ ସର୍ବସାଧାରଣଙ୍କ ଲାଗି ଉନ୍ମୁକ୍ତ ହେବାକୁ ଯାଉଛି। ସରକାରଙ୍କ ପଞ୍ଚମ ପର୍ଯ୍ୟାୟ ଅନଲକ୍ରେ ଏହିସବୁ ସଂସ୍ଥାନ ଖୋଲିବା ଲାଗି ଅନୁମତି ପ୍ରଦାନ କରାଯାଇଛି। ତେବେ ସରକାର ଅନଲକ୍ 4ରେ ସ୍କୁଲ ଖୋଲିବା ଲାଗି ଅନୁମତି ପ୍ରଦାନ କରିଥିଲେ। ତେବେ ଏନେଇ ରାଜ୍ୟ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି କହିଥିଲେ। ତେଣୁ ଦେଶର କେତେକ ରାଜ୍ୟରେ ଅନଲକ୍ 4ରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଆରମ୍ଭ ହୋଇଥିଲେ ବି ସବୁ ରାଜ୍ୟରେ ଏପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇପାରିନାହାନ୍ତି। ତେବେ ପଞ୍ଜାବ ଓ ଉତ୍ତରପ୍ରଦେଶରେ ଖୁବ୍ ଶୀଘ୍ର ସ୍କୁଲ ଖୋଲିବ ବୋଲି ଜଣାପଡ଼ିଛି। ତେବେ କ୍ରୀଡ଼ା ମନ୍ତ୍ରାଳୟଙ୍କ ସୁଇମିଂ ପୁଲ୍ ପୁଣି ଖୋଲିବା ଲାଗି ଏସ୍ଓପି ଜାରି ହୋଇଛି। ଏସ୍ଓପି ଅନୁସାରେ କେବଳ 20 ଜଣ ସନ୍ତରଣକାରୀ ଅଲିମ୍ପିକ୍ ଆକାରର ପୁଲ୍ରେ ଗୋଟିଏ ଅଧିବେଶନ ଲାଗି ସନ୍ତରଣ ଅନୁମତି ମିଳିବ। ତେବେ ଏଥିଲାଗି ସନ୍ତରଣକାରୀ କୋଭିଡ ନେଗେଟିଭ୍ ପ୍ରମାଣପତ୍ର ଉପସ୍ଥାପନା କରିବା ଜରୁରୀ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜିଏସ୍ଟି କ୍ଷତି ଭରଣା ପାଇଁ ଋଣ କରିବ ଓଡ଼ିଶା। ଜିଏସ୍ଟି କାଉନସିଲ ବୈଠକ ପରେ 20 ରାଜ୍ୟକୁ ଅନୁମତି ଦେଲେ କେନ୍ଦ୍ର ସରକାର। ଜିଏସ୍ଟି।
କ୍ଷତି ଭରଣା ପାଇଁ ଋଣ କରିବ ଓଡ଼ିଶା। ତେଣୁ ଏଥିପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। 20ଟି ରାଜ୍ୟକୁ ଋଣ କରିବା ପାଇଁ ଅନୁମତି ଦିଆଯାଇଛି। ତା ଭିତରେ ଓଡ଼ିଶା ମଧ୍ୟ ରହିଛି। ଓଡ଼ିଶାକୁ 2858 କୋଟି ଟଙ୍କା ଋଣ କରିବାକୁ ଅନୁମତି ଦିଆଯାଇଛି। ମହାରାଷ୍ଟ୍ରକୁ ସବୁଠାରୁ ଅଧିକ 15,400 କୋଟି ଟଙ୍କା ଋଣ କରିବାକୁ ଅନୁମତି ମିଳିଛି। ତେବେ ଏହି ବିକଳ୍ପରେ ସମ୍ମତି ଜଣାଇଥିବା 20ଟି ରାଜ୍ୟକୁ 68,825 ଟଙ୍କା ଋଣ କରିବାକୁ ଅନୁମତି ମିଳିଛି। ତେବେ ଖୋଲା ବଜାରରୁ ଏହି ଋଣ କରିବେ ରାଜ୍ୟ। ଗତକାଲି ଜିଏସ୍ଟି କାଉନସିଲ୍ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଅନେକ ରାଜ୍ୟ ଜିଏସ୍ଟି କ୍ଷତି ଭରଣା ପାଇଁ ଋଣ କରିବାକୁ ରାଜି ହୋଇନଥିଲେ। ତେବେ ସେହିପରି କିଛି ରାଜ୍ୟ ଦାବି କରୁଥିଲେ ଯେ କେନ୍ଦ୍ର ସରକାର ଋଣ କରି ଏହାକୁ ଭରଣା କରନ୍ତୁ। ତେବେ ଏହି ବିକଳ୍ପକୁ ଗ୍ରହଣ କରିନାହିଁ କେନ୍ଦ୍ର। କରୋନା ଯୋଗୁଁ କେନ୍ଦ୍ର ସରକାର ଜିଏସ୍ଟି କ୍ଷତିପୂରଣ ଦେବା ପାଇଁ ଅକ୍ଷମତା ପ୍ରକାଶ କରି ଋଣ କରି ଏହାକୁ ଭରଣା କରିବାକୁ ରାଜ୍ୟଗୁଡ଼ିକୁ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଇପିଏଫ୍ ହ୍ୱାଟ୍ସଆପ୍ ହେଲ୍ପଲାଇନ୍ ସେବା ଆରମ୍ଭ। ଏବେ କର୍ମଚାରୀମାନେ ହ୍ୱାଟ୍ସଆପ୍ରେ ମେସେଜ କରିପାରିବେ, ପିଏଫ୍ ଆକାଉଣ୍ଟ ସହିତ ଜଡ଼ିତ ସମସ୍ୟାର ସମାଧାନ କରିପାରିବେ। ଅବସର ପାଣ୍ଠି ସଂସ୍ଥା ବା ଇପିଏଫ୍ଓ ଏହାର ଗ୍ରାହକମାନଙ୍କ ପାଇଁ ହ୍ୱାଟ୍ସଆପ୍ ହେଲ୍ପଲାଇନ୍ ସେବା ଆରମ୍ଭ କରିଛି। ଏହି ସେବା ଆରମ୍ଭ ହେବା ସହିତ ଇପିଏଫ୍ଓ ସଦସ୍ୟମାନଙ୍କର ଅଭିଯୋଗ ଶୀଘ୍ର ସମାଧାନ ହେବ। ଏହି ସୁବିଧା ବିଭିନ୍ନ ବିଦ୍ୟମାନ ଅଭିଯୋଗ ସମାଧାନ ଚ୍ୟାନେଲ ସହିତ ଇପିଏଫ୍ଓ ପୂର୍ବରୁ ଉପଲବ୍ଧ ଇପିଏଫ୍ଆଇ ଜିଏମ୍ଏସ୍ ପୋର୍ଟାଲ ବା ସିପିଜିଆର୍ଏମ୍ଏସ୍ ପୋର୍ଟାଲ ବା ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବା ଫେସବୁକ୍ ବା ଟ୍ୱିଟର ଏବଂ ଏକ ଉତ୍ସର୍ଗୀକୃତ 24 ଘଣ୍ଟିଆ କଲ୍ ସେଣ୍ଟର ସହିତ ଅତିରିକ୍ତ ସେବା। ତେବେ ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛି ଯେ ଏହାର ସଦସ୍ୟମାନଙ୍କର ଜୀବନ ଅଭିଜ୍ଞତାକୁ ଆହୁରି ବଢ଼ାଇବା ପାଇଁ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ବା ଇପିଏଫ୍ଓ କରୋନା ଭାଇରସ ମହାମାରୀ ସମୟରେ ଗ୍ରାହକଙ୍କୁ ନିରବଚ୍ଛିନ୍ନ ତଥା ନିରନ୍ତର ସେବା ପ୍ରଦାନକୁ ସୁନିଶ୍ଚିତ କରିବା ପାଇଁ ଏହାର ନିରବଚ୍ଛିନ୍ନ ପଦକ୍ଷେପ ଗ୍ରହଣ କରିଛି। ତେବେ ସମସ୍ତ ଆଞ୍ଚଳିକ କାର୍ଯ୍ୟାଳୟର ହ୍ୱାଟ୍ସଆପ୍ ହେଲ୍ପଲାଇନ୍ ନମ୍ବର ଇପିଏଫ୍ଓ official ୱେବସାଇଟ୍ର ମୂଳ ପୃଷ୍ଠାରେ ଉପଲବ୍ଧ ରହିଛି। ଏହି ହେଲ୍ପଲାଇନ୍ ଗ୍ରାହକମାନଙ୍କୁ ଆତ୍ମନିର୍ଭରଶୀଳ କରିବ ଏବଂ ଇପିଏଫ୍ଓ ଶେଷରେ ଏହାର ଗ୍ରାହକମାନଙ୍କୁ ଶୁଣିବାକୁ ସକ୍ଷମ ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବସ୍ ମାଲିକଙ୍କୁ 5,66,000 ଟଙ୍କାର ଫାଇନ୍। ଏକ ଯାତ୍ରୀବାହୀ ବସ୍ର ମାଲିକଙ୍କୁ 5,66,991 ଟଙ୍କା ଫାଇନ୍ କରାଯାଇଛି। 2019 ମେରୁ ଏଯାଏଁ ଏମ୍ଭି ଟ୍ୟାକ୍ସ ଦିଆଯାଇ ନଥିବାରୁ ଆରଟିଓ 2 ଭୁବନେଶ୍ୱର ଏହି ଜୋରିମାନା କରିଥିବା ସୂଚନା ମିଳିଛି। ତେବେ ବସ୍ଟି କୋରାପୁଟରୁ ଭୁବନେଶ୍ୱର ଚଳାଚଳ କରୁଥିଲା। ବସ୍ର ବୈଧ ଷ୍ଟେଜ୍ କ୍ୟାରେଜ୍ ପରମିଟ୍ ନଥିବା ମଧ୍ୟ ସୂଚନା ମିଳିଛି। ତେବେ ଏନେଇ ଆରଟିଓ 2 ଭୁବନେଶ୍ୱର ପକ୍ଷରୁ ଟ୍ୱିଟ୍ କରାଯାଇ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜନଧନ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରନ୍ତୁ, ମିଳିବ 5000 ଟଙ୍କା। ଆପଣ ଆପଣଙ୍କର ଜନଧନ ଆକାଉଣ୍ଟକୁ ଆପଣଙ୍କର ଆଧାର କାର୍ଡ଼ ସହିତ ସଂଯୋଗ କରିଛନ୍ତି କି ନାହିଁ? ଯଦି କରିନାହାନ୍ତି, ତେବେ ଶୀଘ୍ର କରିଦିଅନ୍ତୁ। ତେବେ ଆପଣଙ୍କୁ 5000 ଟଙ୍କାର ଓଭର ଡ୍ରାଫ୍ଟ ସୁବିଧା ମିଳିବ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଦେଶର ଗରିବ ଲୋକମାନଙ୍କର ଆକାଉଣ୍ଟ ଜାତୀୟକରଣ ବ୍ୟାଙ୍କ ଏବଂ ଡାକଘରେ ଶୂନ୍ୟ ବାଲାନ୍ସ ସହିତ ଖୋଲାଯାଉଛି। ପିଏମ୍ଜେଡିୱାଇ ଅଧୀନରେ ଖୋଲାଯାଇଥିବା ଆକାଉଣ୍ଟରେ ଗ୍ରାହକଙ୍କୁ ଶୂନ୍ୟ ବାଲାନ୍ସ ସୁବିଧା ପ୍ରଦାନ କରାଯାଇଥାଏ। ଯଦି ଏହି ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇଛି, ତେବେ ଶୂନ୍ୟ ବାଲାନ୍ସ ସତ୍ତ୍ୱେ ଆପଣଙ୍କର 5000 ଟଙ୍କାର ଓଭର ଡ୍ରାଫ୍ଟ କରିପାରିବେ। କିନ୍ତୁ ଏଥିପାଇଁ ଆକାଉଣ୍ଟକୁ ଆଧାର କାର୍ଡ଼ ସହିତ ଲିଙ୍କ କରିବାକୁ ପଡ଼ିବ। ଏହି ଯୋଜନାର ଉଦ୍ଦେଶ୍ୟ ଥିଲା ପ୍ରତ୍ୟେକ ପରିବାର ପାଇଁ ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲିବା। ତେବେ ଏହି ଯୋଜନା ଅଧୀନରେ 10 ବର୍ଷର ପିଲାମାନଙ୍କର ଆକାଉଣ୍ଟ ମଧ୍ୟ ଖୋଲାଯାଇପାରିବ। ଏହି ଆକାଉଣ୍ଟରେ ଓଭରଡ୍ରାଫ୍ଟ ସୁବିଧା ଉପଲବ୍ଧ ହେବ, ଯେତେବେଳେ ଆକାଉଣ୍ଟରେ ଶୂନ୍ୟ ବାଲାନ୍ସ ରହୁଛି। ଯଦି ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇନାହିଁ, ତେବେ ଓଭରଡ୍ରାଫ୍ଟ ସୁବିଧାର ଲାଭ ଆପଣ ପାଇପାରିବେ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ତଳକୁ ଖସୁଛି କରୋନା ମିଟର। ଗତ 24 ଘଣ୍ଟାରେ 30 ଜିଲ୍ଲାରୁ 2604 ନୂଆ ଆକ୍ରାନ୍ତ ଚିହ୍ନଟ, 15 ମୃତ। ରାଜ୍ୟରେ ତଳମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ ରାଜ୍ୟରେ 2604 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତମାନଙ୍କର ମଧ୍ୟରୁ 1511 ଜଣ ସଙ୍ଗରୋଧରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1093 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ କରୋନା ସଂଖ୍ୟା କମିଥିଲେ ମଧ୍ୟ ଆଜି ବି ଚିହ୍ନଟ ସଂକ୍ରମିତମାନଙ୍କର ତାଲିକାରେ ଶୀର୍ଷରେ ରହିଛି। ଖୋର୍ଦ୍ଧାରୁ 385 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳ 216, ବାଲେଶ୍ୱର 164, କଟକ 209, ଯାଜପୁର 113, ମୟୂରଭଞ୍ଜ 122, ସୁନ୍ଦରଗଡ଼ 186 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ସଂକ୍ରମଣକୁ ମିଶାଇ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 2,59,541ରେ ପହଞ୍ଚିଛି। 25,428 ଜଣ ସକ୍ରିୟ ରହିଥିବା ବେଳେ 2,32,988 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ସେପଟେ କରୋନା ଆକ୍ରାନ୍ତମାନଙ୍କର ମଧ୍ୟରୁ ଚିକିତ୍ସାଧୀନ ଅବସ୍ଥାରେ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 1072ରେ ପହଞ୍ଚିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଲଗାଣ ବର୍ଷାରେ ଉବୁଟୁବୁ ହାଇଦ୍ରାବାଦ, ଏଯାଏଁ ଗଲାଣି 11 ଜଣଙ୍କର ଜୀବନ। ଗତ 24 ଘଣ୍ଟାରେ 20 ସେଣ୍ଟିମିଟର ବର୍ଷା ରେକର୍ଡ। ଲଗାଣ ବର୍ଷା ପରେ ଉବୁଟୁବୁ ହାଇଦ୍ରାବାଦ। ଗତ 2 ଦିନରେ ଲଗାଣ ବର୍ଷାରେ ସାରା ସହର ପ୍ରମୁଖ ରାସ୍ତା ଉପରେ ପାଣିର ସୁଅ ଛୁଟିଛି। ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ରହିଥିବା ବିଭିନ୍ନ ଘରେ ଓ ହସ୍ପିଟାଲରେ ପାଣି ପଶିଯାଇଥିବା ଦେଖିବାକୁ ମିଳିଛି। ତେବେ ଅନ୍ୟପକ୍ଷରେ ଚାଷ ଜମିଗୁଡ଼ିକରେ ମଧ୍ୟ ଫସଲ ନଷ୍ଟ ହୋଇଛି। ଏହା ସହିତ ଲଗାଣ ବର୍ଷା ଫଳରେ ଏଯାଏଁ 11 ଜଣଙ୍କର ଜୀବନ ଗଲାଣି। ତେବେ କାନ୍ଥ ଭୁଶୁଡ଼ି 9 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଗତ 24 ଘଣ୍ଟାରେ ହାଇଦ୍ରାବାଦରେ 20 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଥିବା ଜଣାପଡ଼ିଛି।
ତେବେ ପରବର୍ତ୍ତୀ ଖବରଟି ହେଉଛି, କ୍ରାଇମବ୍ରାଞ୍ଚ ହାତକୁ ଗଲା ସାରୁଅ ଜମି ଜବରଦଖଲ ମାମଲା। ତଦନ୍ତ କରିବା ଚିଠି ଲେଖି ଅନୁରୋଧ କଲା ରାଜସ୍ୱ ବିଭାଗ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ନିଆଗଲା ପଦକ୍ଷେପ। କ୍ରାଇମବ୍ରାଞ୍ଚ ହାତକୁ ଗଲା ସାରୁଅ ଜମି ଜବରଦଖଲ ମାମଲା। କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ତଦନ୍ତ କରିବାକୁ ଚିଠି ଲେଖି ଅନୁରୋଧ କରିଛି ରାଜସ୍ୱ ବିଭାଗ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ପଦକ୍ଷେପ ନିଆଯାଉଛି। ଜମି କିଣା ବିକାରେ ଅନିୟମିତତା ଅଭିଯୋଗ ହୋଇଥିବା ଜିଲ୍ଲାପାଳଙ୍କ ରିପୋର୍ଟରେ ଉଲ୍ଲେଖ ରହିଛି। ସାରୁଅରେ ବର୍ଷ ବର୍ଷ ଧରି ଜମି ଜବରଦଖଲ କରି ବେନାମୀ ଟଙ୍କା କାରବାର ଚାଲିଥିଲା ରିପୋର୍ଟରୁ ଜଣାପଡ଼ିଛି। ଆଉ ଏଥିପାଇଁ ଜଣେ ଅନୁସୂଚିତ ଜାତିର ବ୍ୟକ୍ତିଙ୍କୁ ବ୍ୟବହାର କରାଯାଇଥିବା କୁହାଯାଇଛି।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।